ନମସ୍କାର, ଜୟ ଜଗନ୍ନାଥ। ହାପି ଲିଭିଂ ଆଷ୍ଟ୍ରୋ ବାସ୍ତୁକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରଚେଷ୍ଟା କଲେ ମଧ୍ୟ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁନାହାନ୍ତି। ହୁଏତ ପଇସା ଆସୁଛି, କେତେବେଳେ ଆସୁନି, କେତେବେଳେ ଚାକିରି ହେଉଛି, କେତେବେଳେ ଚାଲିଯାଉଛି। ଏହା ମଧ୍ୟବିତ୍ତ ପରିବାରରେ ଅନେକ ସମସ୍ୟା ଦେଖାଦେଉଛି। ଆଜିକାଲି AI ଯୁଗରେ ମଧ୍ୟ ଅନେକ ବ୍ୟକ୍ତିବିଶେଷଙ୍କର ଚାକିରି ମଧ୍ୟ ଚାଲିଯାଉଛି, ଯେହେତୁ AI ସହଜରେ କାମ କରିଦେଇପାରୁଛି। ଏତେ ସବୁ ଭିତରେ ଯେହେତୁ ବଞ୍ଚିବା ପାଇଁ ପଡ଼ିବ ଏବଂ ଆର୍ଥିକ ସ୍ଥିତିକି ଦୃଢ଼ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କେଉଁଠି ନା କେଉଁଠି କିଛି ପଇସା ଆସୁ, ଆମେ ସୁରୁଖୁରୁରେ ଚଳିଯିବୁ। ସାଧାରଣ ବ୍ୟକ୍ତିଟିର ଇଚ୍ଛା ରହିଥାଏ, କିନ୍ତୁ ତାର ପୂର୍ବ ଜନ୍ମର ପ୍ରାରବ୍ଧ ତାକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଥାଏ ଏବଂ ବର୍ତ୍ତମାନର କର୍ମର ପ୍ରାରବ୍ଧ ମଧ୍ୟ ତା ସହିତ ଯୋଗ ହୋଇକି ସମସ୍ୟା ତିଆରି କରିଥାଏ। ତେଣୁ ଏସବୁ ଯେଉଁ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ, ଆର୍ଥିକ ସ୍ଥିତିକି ଦୃଢ଼ କରିବା ପାଇଁ, ଚାକିରି ଚାଲିଯାଉଛି, ବ୍ୟବସାୟ ବନ୍ଦ ହେଇଯାଉଛି, ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହୁଛି, ବହୁତ ପଇସା ଖର୍ଚ୍ଚ ହେଉଛି। ଯଦି ଏସବୁ ସ୍ଥିତି ହେଉଛି ଆପଣଙ୍କ ଜୀବନରେ, ତେବେ ଜାଣି ରଖନ୍ତୁ ପୂର୍ବଜନ୍ମର ପ୍ରାରବ୍ଧରେ ସମସ୍ୟା ରହିଛି ଏବଂ ବର୍ତ୍ତମାନ ଜନ୍ମରେ ଆପଣ କିଛି ଭୁଲ କରିଛନ୍ତି ବା କରିନାହାନ୍ତି, ତାର ମଧ୍ୟ କୁଫଳ ପାଉଛନ୍ତି। ଭୁଲଟି କ'ଣ? ଡିସିସନ୍ ଏବଂ ଆପଣଙ୍କର ମାର୍ଜିତ ବ୍ୟବହାର, ସନ୍ତୁଳିତ ବ୍ୟବହାର। ଆମ ଜୀବନର ସବୁଠୁ ବଡ଼ ସମସ୍ୟା ହେଉଛି ଅସନ୍ତୁଳିତ ବ୍ୟବହାର। ଜୀବନରେ ଆମେ ବ୍ୟବହାର ଯେମିତି କରୁଛେ, ସେମିତି ଫଳ ପାଉଛେ। ଯଦି ଅଇନା ଆଗରେ ଠିଆ ହେଇକି ଆମେ ଆକ୍ସନ୍ କରିବା, ତାର ରିଆକ୍ସନ୍ ମଧ୍ୟ ଆମେ ନିଶ୍ଚୟ ପାଇବା। ତେଣୁ ହେ ଯୁବବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଆଜି କହିବା ପାଇଁ ଯାଉଛି, ଆପଣମାନେ ଯଦି ସେଇ ଉପାୟକୁ କରନ୍ତି, ଧୀରେ ଧୀରେ 3 ମାସ ମଧ୍ୟରେ ଆପଣଙ୍କର ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ଆସିବ। ଯେଉଁ ଆର୍ଥିକ ଅନାଟନ ଦେଇକରି ଗତି କରୁଛନ୍ତି, ପରିବର୍ତ୍ତନ ହେଇଯିବ। ପ୍ରଥମ କଥା ହେଲା, ବ୍ୟବହାର ମାର୍ଜିତ କରିବା ସହିତ ଆପଣଙ୍କର ବସ୍ତ୍ର ପରିପାଟି ଠିକ୍ ରଖନ୍ତୁ, ଏକ। ଦ୍ୱିତୀୟଟି ହେଲା, ଆପଣଙ୍କର ଚପଲ ବା ଜୋତା, ଛୋଟିଆ ଛୋଟିଆ ଜିନିଷ ଯାହା ଭାଗ୍ୟକୁ ପରିବର୍ତ୍ତନ କରିଥାଏ, ସଫା ସୁତୁରା ରଖନ୍ତୁ। ସବୁବେଳେ ମନେ ରଖିବେ, ଯେମିତି ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ନ ବାହାରେ, କୌଣସି ଲୋକ ଆଫେକ୍ଟେଡ଼ ନ ହୁଏ। ଯାହା ଯଦି ଶରୀରରୁ ଦୁର୍ଗନ୍ଧ ବାହାରୁଛି, ତେବେ ଜାଣିବେ ଆପଣ ଗ୍ରହ କଷ୍ଟରେ ପୀଡ଼ିତ ଅଛନ୍ତି। ତେବେ ଚିନ୍ତା ନ କରିକି, ଭୟଭୀତ ନ ହେଇକରି ଭଲ ଭାବରେ ସ୍ନାନ ହେବେ। ସ୍ନାନ ପରେ ଆପଣ ଚନ୍ଦନର ଅତର ବ୍ୟବହାର କରିବେ। ଚନ୍ଦନର ଅତର ଯାହା ଆପଣଙ୍କ ମାନସିକ ସ୍ଥିତିକୁ ସନ୍ତୁଳିତ କରିବ। ଏବଂ ଯଦି ମାନସିକ ଉତ୍ତେଜନା ରହୁଛି, କିଛି ସମୟ ଆପଣ ଯୋଗରେ ବସିଯାଆନ୍ତୁ। ସକାଳୁ ଉଠିକି 5-10 ମିନିଟ୍ ସୂର୍ଯ୍ୟ ଆଲୋକରେ ସକାଳୁ ସକାଳୁ ବସନ୍ତୁ। ତା ସହିତ ମେନ୍ ଉପାୟକୁ ଆସିବା। କ'ଣ କଲେ ଆମେ ଏଇ ଯେଉଁ ଦୃଢ଼ତା, ଆର୍ଥିକ ଦୃଢ଼ତାକୁ ବଜାୟ ରଖିପାରିବା, ଅନାଟନ, ଅଭାବ ଅନାଟନ ରହିବନି? ତେବେ କ'ଣ କରିବା ନା, ଯେଉଁ ମୁଗକୁ ଜାଣିଛନ୍ତି ସମସ୍ତେ, ମୁଗ ବୋଲି ଜାଣନ୍ତି, ଯାହାକୁ ଆମେ ଡାଲି କରି ଖାଇଥାଉ। ମୁଗକୁ ମଙ୍ଗଳବାର ଦିନ କ'ଣ କରିବେ? ଭେଦେଇ ଦେବେ ପାଣିରେ। ଭେଦେଇବା ପରେ ବୁଧବାର ଦିନ ଦେଖିବେ ସେଇଟା ଗଜା ହେଇଯାଇଥିବ। ମଙ୍ଗଳବାର ଦିନ ସକାଳୁ ସକାଳୁ ଯଦି ଭେଦେଇବେ ଏବଂ ସନ୍ଧ୍ୟାବେଳେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିବେ, ସେ ଗଜା ହେଇଯିବ। ଏବଂ ସେ ଯେଉଁ ଗଜାକୁ ଆଣିକି ଚଢ଼େଇମାନଙ୍କୁ ଖାଇବା ପାଇଁ ଦେବେ। କେବେ ହେଲେ ଛାତ ଉପରେ ଆପଣ ଦେବେନି, ବାହାରେ ଦେବେ। ଏଇଆକୁ ଯଦି ଆପଣ ଗୋଟିଏ ବର୍ଷ କଣ୍ଟିନ୍ୟୁ କରନ୍ତି, ପ୍ରତିଦିନ ଦିଅନ୍ତୁ। ଯଦି ପ୍ରତିଦିନ ନ ହେଇପାରୁଛି, ପ୍ରତି ବୁଧବାର ମଧ୍ୟ ଦିଅନ୍ତୁ। ଯେତେ ଜୀବନରେ ଆର୍ଥିକ ଯନ୍ତ୍ରଣା ଥିବ, ଦେଖନ୍ତୁ, ସବୁ ଆଜି ଦିନରେ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ପାଖାପାଖି ଆର୍ଥିକ ଯନ୍ତ୍ରଣାକୁ ନେଇକରି ପ୍ରଥମ ଆସୁଛନ୍ତି। ଚାକିରି ଚାଲିଯାଉଛି ହଠାତ୍।
ଏବେ IT ପିଲାମାନେ ବହୁତ ଆସୁଛନ୍ତି ବାଙ୍ଗାଲୋରରୁ, ହାଇଦ୍ରାବାଦରୁ, ପୁନେରୁ ଯେ ସାର୍, ଆମେ ଚାକିରି ବଦଳେଇଲୁ, ବହୁତ ପ୍ୟାକେଜରେ ଆମକୁ ନେଇଥିଲେ, କିନ୍ତୁ 2 ମାସ ପରେ କହୁଛନ୍ତି ଚାକିରି ଆପଣ ଛାଡ଼ି ଦିଅନ୍ତୁ, ପ୍ରୋଜେକ୍ଟ ବନ୍ଦ ହେଇଗଲା। ତେଣୁ ଏଇସବୁ ସ୍ଥିତିରେ ଏଇ ମୁଗ ହିଁ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ମୁଁ ପୂର୍ବରୁ ମଧ୍ୟ ହାପି ଲିଭିଂ ଆଷ୍ଟ୍ରୋ ବାସ୍ତୁରେ ଅନେକ ଗୁଡ଼ିକ ଟିପ୍ସ ଦେଇଛି, ଯାହା ପ୍ରତ୍ୟକ୍ଷ କାମ କରେ ଏବଂ ସଫଳତା ନିଶ୍ଚୟ ଦେବ। ଯଦି ଆପଣଙ୍କ ଜୀବନରେ ପ୍ରାରବ୍ଧ ଥିବ, ତ ଉଚିତ ଉପାୟ ଯଦି କରିବେ, ସଫଳତା ହିଁ ସଫଳତା ମିଳିବ। ତେଣୁ ଆପଣ ମୁଗ ପ୍ରତିଦିନ ଭେଦେଇକି ଗଜା କରିକି ଗୋଟେ ଜୀବନର ବ୍ରତ ରଖିକିରି ଏଇ କାମଟିକୁ ଯଦି ସ୍ପଷ୍ଟ ଭାବରେ କରନ୍ତି, ନିର୍ଦ୍ଦିଷ୍ଟ ଭାବରେ କରନ୍ତି, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଜୟ ଜଗନ୍ନାଥ।